ଚନ୍ଦ୍ରପୃଷ୍ଠରେ ସଲଫର ବା ଗନ୍ଧକ ଥିବା ନିଶ୍ଚିତ କରିଛି ଚନ୍ଦ୍ରୟାନ 3ର ରୋଭର ପ୍ରଜ୍ଞାନ। ଏଥିରେ ଥିବା ଆଲଫା ପାର୍ଟିକଲ ଏକ୍ସ ରେ ସ୍ପେକ୍ଟ୍ରୋସ୍କୋପର ନୂଆ ବୈଜ୍ଞାନିକ ପରୀକ୍ଷଣରୁ ଗନ୍ଧକ ସହିତ ଆଉ କିଛି ଉପାଦାନର ସନ୍ଧାନ ମିଳିଛି। 18 ସେଣ୍ଟିମିଟର ଉଚ୍ଚତାର ଏପିଏକ୍ସଏସ୍ ଏହି ପରୀକ୍ଷଣ କରୁଥିବାର ଭିଡିଓ ଇସ୍ରୋ ପକ୍ଷରୁ ଜାରି କରାଯାଇଛି। ପିଆରଏଲ୍ ଅହମ୍ମଦାବାଦ ଓ ୟୁଆରଏସ୍ସି ବେଙ୍ଗାଲୁରୁ ଦ୍ୱାରା ମିଳିତ ଭାବରେ ଏହି ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋସ୍କୋପ ବିକଶିତ ହୋଇଛି। ଏବେ ଚନ୍ଦ୍ରପୃଷ୍ଠର ଚାରିଆଡ଼େ ଘୁରି ବୁଲୁଛି ରୋଭର ପ୍ରଜ୍ଞାନ, ସେଫ୍ ରୁଟ୍ ଖୋଜି ଚାଲିଛି। ଏହାର ଚିତ୍ର କଏଦ କରିଛି ରୋଭରରେ ଲାଗିଥିବା ଲ୍ୟାଣ୍ଡର ଇମେଜର କ୍ୟାମେରା। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପୁଣି ରୋଭର ପ୍ରଜ୍ଞାନ ନିଶ୍ଚିତ କରିଛି ଚନ୍ଦ୍ରପୃଷ୍ଠରେ ଗନ୍ଧକ ରହିଥିବା ନେଇ ଏବଂ ଆଉ କିଛି ଉପାଦାନର ମଧ୍ୟ ସନ୍ଧାନ ମିଳିଛି। ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ଆମର ଯାହା ଯୋଜନା ରହିଥିଲା, ଆମର ରୋଭର ପ୍ରଜ୍ଞାନଟି ପାଖାପାଖି 500 ମିଟର ଭିତରେ ଘୁରି ବୁଲିବ ଆମର ଲ୍ୟାଣ୍ଡର ଠାରୁ, ଆଉ ସେ ବିଭିନ୍ନ ପ୍ରକାର ପରୀକ୍ଷା କରିବ। ତା ଭିତରେ ଥିଲା ଯେ ଆମକୁ କଣ କଣ ରହିଛି ଚନ୍ଦ୍ରପୃଷ୍ଠରେ ସେଇ ସବୁ ଅଞ୍ଚଳରେ, ତାକୁ ମଧ୍ୟ ପରୀକ୍ଷା କରି ଖବର ଦବ। ତେଣୁ ପୂର୍ବରୁ ବିଭିନ୍ନ ମୌଳିକ ପଦାର୍ଥ, କିଛି ଖଣିଜ ପଦାର୍ଥ ସହିତ ସଲଫର ଆଉ ଅକ୍ସିଜେନ ଥିବାର ମଧ୍ୟ ସୂଚନା ଦେଇଥିଲା। ପୁଣି ଯୋଉ ଜାଗାକୁ ନୂଆ ସ୍ଥାନରେ ଯାଇ ସେଠି ସେ ପରୀକ୍ଷା କରି ତାକୁ ମଧ୍ୟ ଆଉ ଥରେ କନଫର୍ମ କରିଛି। ସେଇ ପରୀକ୍ଷା ଦୁଇ ତିନିଟା ପାଞ୍ଚଟା ଜାଗାରେ ପୁଣି ରିପିଟ କରିବ। ତ ନିଶ୍ଚିନ୍ତ ଭାବରେ ଆମେ କନଫର୍ମ ହେଇଯାଉଛେ ଯେ ଏଇ ଜିନିଷ ଗୁଡିକ ସେଇ ଜାଗାରେ ରହିଛି ବୋଲି।
ଏ ସନ୍ଧାନ ଡକ୍ଟର ପଟ୍ଟନାୟକ କିଭଳି ଭାବରେ ମିଳୁଛି, ଯାହା କୁହାଯାଉଛି ଯେ ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋସ୍କୋପ ଏପିଏକ୍ସଏସ୍ ର ନୂଆ ବୈଜ୍ଞାନିକ ପରୀକ୍ଷଣରୁ ଏସବୁ ସନ୍ଧାନ ମିଳିଛି?
ଦେଖନ୍ତୁ, ସ୍ପେକ୍ଟ୍ରୋସ୍କୋପ କହିଲେ ବା ସ୍ପେକ୍ଟ୍ରୋସ୍କୋପ ଯୋଉଟା ତାର କାମ ହେଲା, ଆମେ ଯଦି ଗୋଟେ କୌଣସି ରଶ୍ମି ପକେଇବା ଗୋଟେ ପଦାର୍ଥ ଉପରେ, ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଗୋଟେ ବିକିରଣ ଆସିଥାଏ। ସେଇ ବିକିରଣକୁ ଅଧ୍ୟୟନ କରି ସ୍ପେକ୍ଟ୍ରୋସ୍କୋପ ମାଧ୍ୟମରେ ଆମେ କହିପାରିବା ଯେ ସେଠି କି ପଦାର୍ଥଟି ରହିଛି। ତେଣୁ ପ୍ରତ୍ୟେକ ପଦାର୍ଥର ସ୍ପେକ୍ଟ୍ରୋସ୍କୋପ ହଉଛି ଅଲଗା ଅଲଗା। ତେଣୁ ସେଇ ଉପାୟ ଅବଲମ୍ବନ କରି ଆମେ ଜାଣିପାରୁଛେ ସେଠି କଣ କଣ ରହିଛି। ଆମେ ମାନେ ଏକ୍ସରେ ପକଉଛେ ବା ଆଲଫା ପାର୍ଟିକଲ୍ସ ପକଉଛେ, ପକେଇଲା ପରେ ସେଠି ଯୋଉ ରେଡିଏସନ ବାହାରୁଛି ସେଇ ଜାଗାରୁ, ସେଇ ରେଡିଏସନକୁ ସ୍ପେକ୍ଟ୍ରୋଗ୍ରାଫିରେ ଆମେ ଦେଖିକିରି ଆମେ ଜାଣିପାରୁଛେ ପ୍ରକୃତରେ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ଲ୍ୟାଣ୍ଡର ବିକ୍ରମ ଯେଉଁ ସ୍ଥାନରେ ରହିଛି, ସେହି ସ୍ଥାନ ପାଖାପାଖି 500 ମିଟର ଦୂରତା ଭିତରେ ରୋଭର ବୁଲି ପାରିବ ଏବଂ ଏହା ଭିତରେ ମଧ୍ୟ ଏହା ସେଫ୍ ରୁଟ୍ ସନ୍ଧାନ କରୁଛି, ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ଆମେ ଜାଣିଛୁ ଯେ ଚନ୍ଦ୍ର ଯୋଉ ଜାଗାରେ ଆମର ଲ୍ୟାଣ୍ଡରଟି ଓହ୍ଲେଇଛି, ତା ଆଖପାଖରେ ଛୋଟ ବଡ ଅନେକ ଗାତ ରହିଛି, ପଥର ଖଣ୍ଡ ବି ରହିଛି। ତ ସେଠି କୌଣସି ରାସ୍ତା ନାହିଁ। ତେଣୁ ସିଏ ତାର ନିଜର ଯୋଉ କ୍ୟାମେରା ଲାଗିଛି, ନେଭିଗେସନ କ୍ୟାମେରା ଦୁଇଟା, ସେଇ କ୍ୟାମେରା ମାଧ୍ୟମରେ ସେ ସାମ୍ନାକୁ ଦେଖୁଛି। ସେ ପ୍ରାୟ 4ରୁ 5 ମିଟର ପର୍ଯ୍ୟନ୍ତ ଦେଖିପାରୁଛି ଆଉ ସେଇ କ୍ୟାମେରା ତଥ୍ୟ ପଠଉଛି ପୃଥିବୀକୁ। ଏଠି ବୈଜ୍ଞାନିକ ମାନେ କହୁଛନ୍ତି ନାଇଁ, ସିଧା ଯିବ କି ବାଁକୁ ବୁଲିବ ବା ଡାହାଣକୁ ବୁଲିବ, ସେଇଟା ଏଠି ଆମେ ନିର୍ଣ୍ଣୟ କରି ତାକୁ ନିର୍ଦ୍ଦେଶ କରୁଛେ, ସେ ଆଗକୁ ବଢୁଛି। ଆପଣ ସୂଚନା ଦିଆଯାଇଥିଲା କିଛି ଦିନ ତଳେ ଯେ ସେ ଗୋଟେ ଗାତରେ ପଡିବା ପୂର୍ବରୁ ତାକୁ ପଛକୁ ଫେରେଇ ଆଣିଥିଲା। ତେଣୁ ସେଇଭଳିଆ ସେ ସବୁ ଦେଖିକି ସେଇ ଅନୁସାରେ ସେଫ୍ ରୁଟରେ ଚାଲବୁଲ କରୁଛି।
ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।